ନମସ୍କାର। ସମସ୍ତ ଗୁରୁଜନମାନଙ୍କୁ ମୋର ନମସ୍କାର ଏବଂ ଛୋଟ ଶିଶୁ ତଥା ବନ୍ଧୁମାନଙ୍କୁ ମୋର ସ୍ୱାଗତ। ମୁଁ ଯେତେବେଳେ ଛୋଟ ଶିଶୁ ଥିଲି, ଛୋଟ ଶିଶୁ ନାହିଁ, କ୍ଲାସ୍ 8ରେ ପଢ଼ୁଥିଲି, ସେତେବେଳେ ମୁଁ ମୋର ଜେଜେବାପାଙ୍କୁ ଦେଖେ। ମୋ ଜେଜେବାପା ପରମାନନ୍ଦ ରଥ ମହୋଦୟ, ଯିଏକି ଆମ ଗହଣରେ ନାହାନ୍ତି, ସେ ସବୁବେଳେ କିଛି ନା କିଛି ଲେଖୁଥାନ୍ତି, ଭଜନ, ଜଣାଣ କିଛି ନା କିଛି ଲେଖନ୍ତି। ମୁଁ ସେଇ ଭଜନ ମୋ ପାଖରେ ଏବେ ନାହିଁ, କିନ୍ତୁ ମୁଁ କେତେବେଳେ ତାକୁ ପାଇଲେ ମୁଁ ଆପଣଙ୍କୁ ପଢ଼ି ଶୁଣେଇବି। ବହୁ ପ୍ରତିଭାର ଅଧିକାରୀ ଥିଲେ ସେ। ମୁଁ ତାଙ୍କୁ ଦେଖିଲେ ମୋତେ ଲାଗେ ମୁଁ ବି ଲେଖିପାରିବି, ମୁଁ ବି ଲେଖିବି। ସେଇ ସମୟରେ ଗାଁରେ ରାମଚରିତ ନାଟକ ହେଉଥାଏ। ରାମଙ୍କର ଚରିତ୍ର ବା ସେ ଷ୍ଟୋରି ମୋତେ ଏତେ ଭଲ ଲାଗିଥିଲା, ମୁଁ ରାମଚନ୍ଦ୍ରଙ୍କୁ ମୋ ହୃଦୟରେ ପଶେଇଥିଲି। ଏତେ ଭକ୍ତିରେ ବିଭୋର ହେଇଯାଇଥିଲି, ମୁଁ ପ୍ରାର୍ଥନା ଟିକେ ଲେଖିଥିଲି ପ୍ରଭୁଙ୍କ ପାଇଁ। ଶୁଣନ୍ତୁ। ରାମ ତୁମେ ବସି ଯାଅ ମୋ ହୃଦୟରେ, ସଞ୍ଜ ସକାଳେ ଭଜିବି ମୁଁ ନିରନ୍ତରେ। ଉଦାର ଶାନ୍ତ ମୂରତି ମୋ ମନ ଦେବତା, ତୁମେ ସର୍ବ ପ୍ରାଣୀଙ୍କର ଅଟ ପ୍ରାଣଦାତା। ରାମ ତୁମେ ବସି ଯାଅ ମୋ ହୃଦୟରେ, ସଞ୍ଜ ସକାଳେ ଭଜିବି ମୁଁ ନିରନ୍ତରେ। ଉଦାର ଶାନ୍ତ ମୂରତି ମୋ ମନ ଦେବତା, ତୁମେ ସର୍ବ ପ୍ରାଣୀଙ୍କର ଅଟ ପ୍ରାଣଦାତା। ତୁମେ ଶାନ୍ତ ସୁନ୍ଦର ହେ ମର୍ଯ୍ୟାଦା ପୁରୁଷ, ବୁଝି ହୁଏ ନାହିଁ କାହିଁ ତୁମରି ରହସ୍ୟ। ଲୀଳାମୟ ପୁରୁଷ ହେ ଶୁଣ ଗୁହାରି ମୋର, ଲୀଳାମୟ ପୁରୁଷ ହେ ଶୁଣ ଗୁହାରି ମୋର, ମୋ ପାଇଁ ଜନ୍ମ ନିଅ ତୁମେ ପୁନର୍ବାର, ମୋ ପାଇଁ ଜନ୍ମ ନିଅ ତୁମେ ପୁନର୍ବାର। ଜୟ ଶ୍ରୀରାମ।